Hi friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି କେମିତି ସ୍ମାର୍ଟଲି ପ୍ରିପାରେସନ୍ କରିବେ ଆପଣଙ୍କ ଏକ୍ଜାମ୍ ପାଇଁ। ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଯଦି ସ୍ମାର୍ଟଲି ପ୍ରିପେୟାର ନ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ରେ କ୍ରାକ୍ କରିବାର ପସିବିଲିଟିଟା ବହୁତ କମ୍ ହେଇଯାଉଛି। ହେଲା, ଯେଉଁ ପାଇବାର ଯେଉଁ ପସିବିଲିଟିଟା ସେଟା କମ୍ ହେଇଯାଏ। କାହିଁକି ନା ଦିନକୁ ଦିନ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି। ହେଲା, ମୁଁ ଯେତେବେଳେ ପାଇଥିଲି ଜବ୍ 2015 ମସିହା, 2014ରେ ଏକ୍ଜାମ୍ ଦେଇଥିଲି, 15 ଜଏନ୍ କରିଥିଲି। ତ ସେତେବେଳେ କମ୍ପିଟିସନ୍ ଆଉ ଆଜିକା ଡେଟ୍ର କମ୍ପିଟିସନ୍ ଭିତରେ ବହୁତ ଫରକ ହେଇଗଲାଣି। ଯଦି ପ୍ରିପାରେସନ୍ ମୁଁ ସେଇଭଳିଆ ସ୍ଲୋରେ କରିଥାନ୍ତି, ତାହେଲେ ଆଉ 2 ବର୍ଷ ମୁଁ ଗଡ଼େଇଥାନ୍ତି, ତାହେଲେ ମୋର କଟ୍ ଅଫ୍ ଆହୁରି ହାଇ ହେଇଥାନ୍ତା। ତେଣୁ ଆପଣଙ୍କର ପ୍ରିପାରେସନ୍ଟା ସ୍ମାର୍ଟଲି ହେବା ଦରକାର। ଖାଲି ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ ବି କରିବା ଦରକାର, ଯେଉଁଟାକି କମ୍ ସମୟ ଭିତରେ କ୍ରାକ୍ କରିବେ, ମାନେ ୱିଦିନ୍ ୱାନ୍ ଇୟର୍ ଭିତରେ କ୍ରାକ୍ କରିବା ପାଇଁ ଚେଷ୍ଟା କରିବେ। ହେଲା, ସେ ଟିପ୍ସ ଗୁଡ଼ା ମୁଁ ଆପଣଙ୍କୁ ଦେଉଛି, ସେ ଟିପ୍ସକୁ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଗୋଟେ ପର୍ଟିକୁଲାର ଏକ୍ଜାମ୍ କ୍ୟାଟେଗୋରୀକୁ ଆପଣ ଟାର୍ଗେଟ କରନ୍ତୁ ଯେ ଏଇ କ୍ୟାଟେଗୋରୀର ଏକ୍ଜାମକୁ ମୁଁ କ୍ରାକ୍ କରିବି। ହେଲା, ଯେମିତିକି ଆପଣ SSC ପାଇଁ ପ୍ରିପାରେସନ୍ କଲେ, ସେଣ୍ଟ୍ରାଲ SSC ପାଇଁ, ସେଣ୍ଟ୍ରାଲ SSC ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ସେଇ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆନ୍ସରକୁ ଆପଣ ଫଲୋ କରନ୍ତୁ। ସେଇ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଯେମିତିକି SSC ସିଲାବସରେ କ'ଣ ଆସୁଛି ଆପଣଙ୍କର, ମୁଁ ମ୍ୟାଥ୍ କଥା ଯଦି କହିବି, ସେଥିରେ ଆସୁଛି ଆପଣଙ୍କର ଆଡ଼ଭାନ୍ସ ମ୍ୟାଥ୍ ଆସୁଛି, ଯେଉଁଥିରେ କି ଟ୍ରିଗୋନୋମେଟ୍ରି, ଆଲଜାବ୍ରା ଆଉ ଜିଓମେଟ୍ରି ପାର୍ଟ ଆସୁଛି, ମେନ୍ସୁରେସନ୍ ଆସୁଛି। ତ ଏଇସବୁ ପାର୍ଟ ରହୁଛି ଆଡ଼ଭାନ୍ସ ମ୍ୟାଥ୍, ଯେଉଁଟାକି ଆଗରୁ ନଥିଲା, 2010-11 ପୂର୍ବରୁ ନଥିଲା, ଏବେ ଏଡ୍ ହେଇଛି। ତା ଦେହରେ ଆସୁଛି ଆରିଥମେଟିକ୍ ଆସୁଛି। ଆରିଥମେଟିକ୍ କ'ଣ? Profit and loss, average, ratio and proportion, mixture alligation, percentage, ହେଲା, ଏସବୁ ମ୍ୟାଥ୍ ଆସୁଛି। ତ ସେଇ ମ୍ୟାଥ୍କୁ ଆପଣ ଟାର୍ଗେଟ କରିକି ପ୍ରିପାରେସନ୍ କଲେ, ତାହେଲେ ଆପଣ SSC ପାଇବାର ପସିବିଲିଟିଟା ବହୁତ ବଢ଼ିଯିବ, ଆପଣ ଯଦି SSCକୁ ଟାର୍ଗେଟ କରିବେ। ତା ସହିତ SSCର ସିଲାବସଟା ଯେହେତୁ ଭାଷ୍ଟ ସିଲାବସ ରହୁଛି, ସେ ସିଲାବସକୁ ଯିଏ କଭର କରିଛି, ସେ ଆମର ଓଡ଼ିଶା ଲେଭେଲର ଯୋଉ ବି ଏକ୍ଜାମିନେସନ୍ ଆସିବ, ସେ ଏକ୍ଜାମିନେସନକୁ ସେ ଆରାମସେ କ୍ରାକ୍ କରିପାରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣ SSCକୁ ଟାର୍ଗେଟ କରି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଓଡ଼ିଶା ଲେଭେଲର ଯୋଉ ବି ଏକ୍ଜାମିନେସନ୍ ଆସୁ, ସେ ଆରାମସେ କ୍ରାକ୍ କରିପାରିବ। ମୁଁ କେବଳ ମ୍ୟାଥ୍ କଥା କହିଲି, ସବୁ କଥା ନୁହେଁ, କାହିଁକିନା ଓଡ଼ିଶାରେ ତ ଓଡ଼ିଆ ଗ୍ରାମାର ଅଛି, ତ ସେଣ୍ଟ୍ରାଲ SSCରେ ଆସୁନାହିଁ। ହେଲା, ମୁଁ ମ୍ୟାଥ୍ କଥା କେବଳ କହିଲି। ମ୍ୟାଥରେ ସେଥିରେ ସିଲାବସ୍ ଟିକେ ବହୁତ ଭାଷ୍ଟ ରହୁଛି, କିନ୍ତୁ ଅଲଗା ଏକ୍ଜାମିନେସନ୍ ସେତେ ନୁହେଁ। ବର୍ତ୍ତମାନ ରେଲୱେ ଫେଲୱେରେ ଆସିଗଲାଣି, ସେଭଳିଆ ଆଡ଼ଭାନ୍ସ ମ୍ୟାଥ୍ ବି ଆଇଲାଣି, କିନ୍ତୁ ପ୍ରଥମରୁ ନଥିଲା, କେବଳ ଆରିଥମେଟିକ୍ ଆସୁଥିଲା। ହେଲା, SSCର ଆରିଥମେଟିକ୍ ଆସୁଥିଲା, କିନ୍ତୁ 2010ଠାରୁ ଚେଞ୍ଜ କରିଦେଇଛି। ତ ଆପଣ SSCକୁ ଟାର୍ଗେଟ କରି ପ୍ରିପାରେସନ୍ କରନ୍ତୁ ଆଉ SSCର ସିଲାବସକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଯୋଉ ପରଫର୍ମାନ୍ସ ଲେବୁଲଟା ହାଇ ହେଇଯିବ। ହେଲା, ଆଉ ଯୋଉ ଓଡ଼ିଶା ଲେବୁଲର ଯୋଉ ଏକ୍ଜାମିନେସନ୍ ସେଠୁ ଆସି ଯେତେବେଳେ ଦେବେ, ଦେଖିବେ ସେ ମ୍ୟାଥ୍ ପାର୍ଟଟା ବହୁତ ଇଜିଲି ସଲ୍ଭ କରିକି ଆସିବେ, ବହୁତ ଇଜିଲି, ଯଦି ଆପଣ ସେଠି ଯଦି ଭଲ ପରଫର୍ମାନ୍ସ କରୁଥିବେ। ହେଲା, କିଛି ପିଲା ଅଛନ୍ତି ପୁରା 100% ସ୍କୋର କରିଦିଅନ୍ତି ମ୍ୟାଥରେ। ଆଜି ସେଠି 100% ସ୍କୋର କଲେ, ଏଠି ଗ୍ୟାରେଣ୍ଟେଡ୍ 100% ସ୍କୋର କରିବ। କାରଣ ମୁଁ ମୋ ନିଜ ଏକ୍ସପିରିଏନ୍ସ ହିଁ ବତାଉଛି। ମୁଁ ଯେତେବେଳେ SSC preparation କରୁଥିଲି, ମୁଁ SSC CGL crack କରିପାରିନି, କିନ୍ତୁ CHSL crack କରିଥିଲି। ଆଉ ଯେତେବେଳେ ଅଲଗା ଷ୍ଟେଟ୍ ଲେଭେଲ ଏକ୍ଜାମ ଦିଏ, ବହୁତ ଇଜିଲି ସବୁ ମ୍ୟାଥ୍ ସଲ୍ଭ ହେଇଯାଏ। ଯଦି ଅଲଗା ପେପରରେ ମୋର ହୁଏନି, କାରଣ ଓଡ଼ିଆ ଗ୍ରାମାର ପଢ଼ା ହେଇପାରେନି, କିନ୍ତୁ ମ୍ୟାଥଟା ଆରାମସେ ସେଠି ହେଇଯିବ ମ୍ୟାଥ୍। ତା ସହିତ ଇଂଲିଶର ବି ସିଲାବସ୍ ବହୁତ ଭାଷ୍ଟ ରହୁଛି SSCରେ, ବହୁତ ଭାଷ୍ଟ ରହୁଛି, ବଢ଼ିଆ। ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏତେ ଅଛି, ଆପଣ ଯଦି ପ୍ରାକ୍ଟିସ୍ କରିବେ ଇଂଲିଶରେ, ଅଲଗା ସବୁ ଏକ୍ଜାମକୁ କ୍ରାକ୍ କରିପାରିବେ। ତେଣୁ ଆପଣମାନଙ୍କ ଟିପ୍ସ ଏଇଆ ଯେ ଆପଣ ସେଣ୍ଟ୍ରାଲ SSCକୁ ଟାର୍ଗେଟ କରି ପ୍ରିପାରେସନ୍ କରନ୍ତୁ। ସେଣ୍ଟ୍ରାଲ SSC, ଏଥିରେ କ'ଣ ହବ, ତା ସହିତ ଆପଣ ଯୋଉ ଏକ୍ଜାମ ଦେବେ, ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ ହେଇଯିବ, ଯା ଯୋଉ ଏକ୍ଜାମ ଦେବେ। ଆଉ ଜିକେ ପାର୍ଟ ଦେଖନ୍ତୁ, ମ୍ୟାକ୍ସିମମ୍ ଆସୁଛି କରେଣ୍ଟ ଆଫେୟାର୍ସ, ସାଇନ୍ସ କ୍ୱେଶ୍ଚନ୍ ଆସୁଛି। କରେଣ୍ଟ ଆଫେୟାର୍ସ ତ ବର୍ତ୍ତମାନ ବେଶୀ ଆସିଲାଣି। ତ କରେଣ୍ଟ ଆଫେୟାର୍ସ କୋଉ ଏକ୍ଜାମିନେସନ, ସବୁ ଏକ୍ଜାମିନେସନ ଆସୁଛି ବର୍ତ୍ତମାନ। ହେଲା, ଯଦି ଆପଣ SSCକୁ ଟାର୍ଗେଟ କରି ପ୍ରିପାରେସନ କରୁଥିବେ, ସବୁ ଏକ୍ଜାମିନେସନ କ୍ରାକ୍ କରିପାରିବେ। ତ ସେ ଦୃଷ୍ଟିରୁ ଆପଣଙ୍କର ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବନାନ୍ତୁ ଯେ କୋଉ ହିସାବରେ ପ୍ରିପାରେସନ କରିବେ, ହେଲା, ଆଉ କୋଉ ଟାଇମ୍ ଭିତରେ କେତେ କ୍ୟାପଚର କରିବେ। ଆପଣ କେବେ ବି ଟ୍ରାଡିସନାଲ ବୁକ୍ ଖାଲି ଫଲୋ କରନ୍ତୁନି। ଆଗରୁ ପିଲାମାନେ କ'ଣ କରୁଥିଲେ ନା, କେବଳ ଆରିଥମେଟିକ୍ ଥିବା ବହି ଗୋଟେ ନେଇ ଆସୁଥିଲେ, ଯେମିତିକି RS Agarwal math, ସେତିକି ପଢ଼ିଦେଲେ ଚାଲିଗଲେ। ସେମିତି ହେଲେ ଆପଣଙ୍କର ଏକ୍ଜାମ କ୍ରାକ୍ ହବନି। ଆପଣଙ୍କୁ ବର୍ତ୍ତମାନର ସିଲାବସକୁ ଲକ୍ଷ୍ୟ କରିକି ଆପଣ ପ୍ରିପାରେସନ କରନ୍ତୁ। ବର୍ତ୍ତମାନ ସିଲାବସ ଅନୁସାରେ ଆପଣ ପ୍ରିପାରେସନ କରିବାକୁ ଗଲେ, ଆପଣ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନର 10 ବର୍ଷର କ୍ୱେଶ୍ଚନ କଲେକ୍ଟ କରନ୍ତୁ, କ୍ୱେଶ୍ଚନକୁ ପ୍ରାକ୍ଟିସ କରନ୍ତୁ, 10 ବର୍ଷର କ୍ୱେଶ୍ଚନ ଦେଖିବେ। ଆପଣ 6 ମାସ ପ୍ରାକ୍ଟିସ କଲା ପରେ, 6 ମାସ ପୁରା କ'ଣ କରିବେ ନା, ପ୍ରଥମେ ନିଜ ଆଇଡ଼ିଆରେ କରିବା ପାଇଁ ଚେଷ୍ଟା କରିବେ ସେ କ୍ୱେଶ୍ଚନଟାକୁ। ନିଜ ଯେତେବେଳେ ଧର 60% କରିଦେଲେ, ମ୍ୟାଥ୍ ହଉ, ଇଂଲିଶ ହଉ, ସବୁ 60% କରିଦେଲେ, ଆଉ ଯେଉଁ 40% ବାକି ରହିଗଲା, ତାର ସଲ୍ୟୁସନ୍ ଦେଖିବେ। ତାର ସଲ୍ୟୁସନ୍ ଦେଖି ପୁଣି କମ୍ପ୍ଲିଟ୍ କରିବେ। ଗୋଟିଏ କ୍ୱେଶ୍ଚନ୍ ପେପରକୁ ତିନି ଥର ପ୍ରାକ୍ଟିସ୍ କରନ୍ତୁ, ଆଟଲିଷ୍ଟ ତିନି ଥର ପ୍ରାକ୍ଟିସ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେଟ୍କୁ ଯାଆନ୍ତୁ, ପୁଣି ତାକୁ ତିନି ଥର ପ୍ରାକ୍ଟିସ୍ କରନ୍ତୁ। ଏମିତି ଆପଣଙ୍କୁ ଯଦି 20ଟା ସେଟ୍ ପ୍ରାକ୍ଟିସ୍ କରିଦିଅନ୍ତି, ଆପଣଙ୍କ ପାଖରେ ଏତେ ଓଭରଅଲ୍ ନଲେଜ ଆସିଯିବ, ଆପଣ ଓଡ଼ିଶା ଲେବୁଲ୍ ଏକ୍ଜାମକୁ ଆରାମସେ କ୍ରାକ୍ କରିପାରିବେ। ଓଡ଼ିଶା SSC, OPSC ହେଲା, ଯୋଉଟା ସିଲାବସ୍ ମ୍ୟାଚ୍ କରୁଥିବ। କାହିଁକିନା OPSCର ମ୍ୟାଥ୍ ସିଲାବସ୍ ଆମର ମ୍ୟାଚ୍ କରୁନି। ଆମର OPSC examination ଥିଲା, IAS examination SSC ସହିତ ସମ୍ପୂର୍ଣ୍ଣ ମ୍ୟାଚ୍ କରୁନାହିଁ, ତାର ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଯୋଉଟା ସିଲାବସ୍ ମ୍ୟାଚ୍ କରୁଥିବ, ଆରାମସେ କ୍ରାକ୍ କରିକି ଆସିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ହେଲା, ବହୁତ ବଢ଼ିଆ ପରଫର୍ମାନ୍ସ ହେବ। କିନ୍ତୁ ଆପଣ SSCକୁ ଟାର୍ଗେଟ୍ କରି ପ୍ରିପାରେସନ୍ କରନ୍ତୁ। ସିଲାବସ୍ ଆପଣ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ କୋଉଠି ପାଇବେ? ଦେଖନ୍ତୁ, ବହୁତ କମ୍ପାନୀ ତାଙ୍କର ବୁକ୍ ପବ୍ଲିଶ କରୁଛନ୍ତି, SSCର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ନେଇକି ବୁକ୍ ପବ୍ଲିଶ କରୁଛନ୍ତି, ଯେମିତିକି କିରଣ ପ୍ରକାଶନ। ମୁଁ ପ୍ରିପାରେସନ୍ କରି ଆଣିକି କିରଣ ପ୍ରକାଶନରେ। ତ କିରଣ ପ୍ରକାଶନରେ ପ୍ରିଭିୟସ୍ ଇୟର ପୁରା କ୍ୱେଶ୍ଚନ୍ ସେଟ୍ ଅଛି। ଆପଣଙ୍କ ମୋବାଇଲ ଆପ୍ଲିକେସନ ବି ମିଳିଯିବ। ତ ମୋବାଇଲ ଆପ୍ଲିକେସନ ପଢ଼ିବା ପାଇଁ ସୁବିଧା ହେବନି, କାହିଁକିନା ଗୋଟେ ମୋବାଇଲକୁ ଅନେଇକି ସବୁବେଳେ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ ଆଉ ସୁବିଧାଜନକ ହେବ ନାହିଁ। କାହିଁକିନା ସେ ଯେଉଁ ଦେଇଥିବ କ୍ୱେଶ୍ଚନ୍ ଯାକ ଦେଇଥିବ, ସଲ୍ୟୁସନ୍ ଦେଇଥିବ ଏକବାରେ 30 ପେଜ୍, 40 ପେଜ୍ ତଳକୁ ହେଲା। ତଳକୁ ସ୍କ୍ରୋଲ୍ କରି କରି ଯାଇକି ଆନ୍ସରଟା ଦେଖିବେ, ଯେଉଁଟାକି ଟାଇମ୍ ଟେକେନ୍ ଆଉ ସୁବିଧାଜନକ ହେଉନି। କିନ୍ତୁ ଆପଣ ବୁକ୍ ଯଦି କିଣି ନିଅନ୍ତି, ବହୁତ ବଢ଼ିଆ ସୁବିଧା ହେବ। ହେଲା, ତ ଏଇ ଥିଲା ଆମର ସଜେସନ୍, ଟ୍ରିକ୍ସ। ଏଇ ଟ୍ରିକ୍ସ ଫଲୋ କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ହେବ। ଆଉ ବହୁତ ଆପଣଙ୍କ ଟାର୍ଗେଟ ରହିବା ଦରକାର ଖୁବ୍, ମାନେ ଟାର୍ଗେଟ ଆଚିଭ୍ କରିବା ପାଇଁ ପୁର ଜୋର ଚେଷ୍ଟା କରନ୍ତୁ। ଟାର୍ଗେଟ ଯଦି ଆଚିଭ୍ ହେଲା, ଯୋଉ ଟାଇମ୍ର ତ 2 ମାସ ପରେ ମୁଁ ଏତିକି କଭର କରିବି, 3 ମାସ ପରେ ଏତିକି କଭର କରିବି, 5 ମାସ ପରେ ଏତିକି କଭର କରିବି, ଦେଖିବେ ଟାର୍ଗେଟ କଭର ହେଉଛି ମାନେ ଆପଣ ଦିନ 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 ମାନେ ବହୁତ କମ୍ ସମୟ ଭିତରେ ଆପଣ କ୍ରାକ୍ କରିବେ ଏକ୍ଜାମ, ଗ୍ୟାରେଣ୍ଟେଡ୍, ନୋ ଡାଉଟ୍। ତ ଏତିକି କହୁଛି, thank you. ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।